ଧୋକାକୁ ଆକ୍ଚୁଆଲି କେହି ଭଲ ପାଆନ୍ତିନି। ମୁଁ କହିବା କଥା କି ଧୋକା ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଥରେ ଥରେ ପାଇଥାନ୍ତି। ଆଉ ମୋତେ ଧୋକା ଗୀତରେ ଦେଖିବା ପାଇଁ ସମସ୍ତେ ଭଲ ପାଆନ୍ତି। ଅଡ଼ିଏନ୍ସ ମାନେ, ମୋର ଯେତିକି ବି ଦର୍ଶକମାନେ ଅଛନ୍ତି, ଯେତିକି ବି ଭଲ ପାଇବା ଦେଉଛନ୍ତି ଏଇ ଗୀତକୁ ଆଉ ମୋର ସବୁ ଗୀତକୁ, ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ କି ଏତେ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଆଗକୁ ବି ଭଲ ପାଇବା ଦେଉଥାନ୍ତୁ।
ନାଁଟା ଏମିତି କାହିଁ ରହିଛି ଯେ ଧୋକା ଦେଇଥିବା ଲୋକ, ମାନେ କ'ଣ ପାଇଁ ଏମିତି ରହିଛି ଧୋକା ପାଇଁ?
ଏଇ ଟାଇଟେଲଟା କିଛି ଗୋଟେ ୟୁନିକ୍ ଥିଲା। ଏଇ ଗୀତକୁ ଲେଖିଥିଲେ, ୟାର ଟାଇଟେଲଟା, ହୁକ୍ ଲାଇନ୍ଟା ଲେଖିଥିଲେ ଜିତେନ୍ଦ୍ର କୁମାର ଜେନା। ଆଉ ବାକି ଯେତିକି ଲିରିକ୍ସ ଅଛି ସବୁ ମୁଁ ଲେଖିଥିଲି, କିନ୍ତୁ ୟାର ହୁକ୍ ଲାଇନ୍ଟାକୁ ଲେଖିଥିଲେ ଜିତେନ୍ଦ୍ର ଜେନା। ବହୁତ ହି ବଢ଼ିଆ ଲେଖିଥିଲେ। ତ ତାକୁ ନେଇକି ଆମେ କାହାଣୀ କରିଛୁ ତୁ ଦେଇଥିବା ଧୋକା, ବାବାଇଙ୍କ ପ୍ରଡକ୍ସନରେ।
ମନରେ ଏମିତି କାହିଁକି ଆସିଲା ଏଭଳିଆ ଗୋଟେ ଧୋକାକୁ ନେଇକି ଷ୍ଟୋରି ଲେଖିବା? ରିଏଲ୍ ଲାଇଫ୍ରେ ସେମିତି ଘଟିଛି କି?
ନା, ରିଏଲ୍ ଲାଇଫ୍ରେ ସମସ୍ତେ ତାଙ୍କ ଲାଇଫ୍ରେ ଥରେ ଥରେ ଧୋକା ଖାଇଥାନ୍ତି, ସେଇଟା ମ୍ୟାଟର୍ ନୁହଁ। କିଛି ଗୋଟେ ୟୁନିକ୍ କରିବା ପାଇଁ ଚେଷ୍ଟା କରିଛି। ଆପଣ ପାର୍ଟ 1 ତ ଦେଖିଲେ, ପାର୍ଟ 2କୁ ଦେଖିଲେ ଜାଣିପାରିବେ କ'ଣ ଅଛି କାହାଣୀର ଇମ୍ପୋର୍ଟାନ୍ସ।
ଆପଣ ଧୋକା ଖାଇଛନ୍ତି ନା ଧୋକା ଦେଇଛନ୍ତି?
ମୁଁ already actually part 1, part 2 ଆମେ ଦୁଇଟା ଯାକ ସୁଟ୍ କରିଦେଇଛୁ। ପାର୍ଟ 1ଟା ହେଉଛି ଏଇଟା ଆକ୍ଚୁଆଲି ଯେଉଁ ସର୍ଟ, ଏଇଟା ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ନୁହଁ, ଏଇଟା ଗୋଟେ ସର୍ଟ ଫିଲ୍ମ ଟାଇପ୍ର। ଆମେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ କରିଛୁ। ତ ଏଥିରେ ପୁରା ଟୋଟାଲ୍ ମୋର ଧୋକା ପାଇବାଠୁ ଆରମ୍ଭ କରିକି ଯେଉଁ ରିଭେଞ୍ଜ ରହୁଛି, ଯାହା ସବୁ ଜିନିଷ ରହୁଛି, ଯେତିକି କାହାଣୀର ସସ୍ପେନ୍ସ ରହୁଛି, ସବୁ କିଛି ମିଶି ମାସିକି ଅଛି।
ଦୁଇ ଦୁଇଟା ହିରୋଇନ୍, କାହାକୁ ସକ୍ସେସ୍ ପାଇଛନ୍ତି ଆଉ କାହାକୁ ଧୋକା ଖାଇଛନ୍ତି?
ନାଇଁ, ଦୁଇ ଜଣ ହିରୋଇନ୍ ନୁହନ୍ତି, ଜଣେ ବାରିଶ ହେଉଛନ୍ତି ଆମର ଏଥିରେ ମେନ୍ ହିରୋଇନ୍, ତାଙ୍କର ଭଉଣୀ କ୍ୟାରେକ୍ଟର କରୁଛନ୍ତି ମୋନାଲିସା।
ବଡ଼ ବଡ଼ ଏମିତି ମାନେ ସିନିୟର ଆକ୍ଟର ମାନେ ଆକ୍ଟିଂ କରୁଛନ୍ତି, ତାଙ୍କୁ ଡାଇରେକ୍ସନ୍ ଦେବା କେତେ ଡିଫିକଲ୍ଟ?
ନାଇଁ, ଆକ୍ଚୁଆଲି ସେମିତି ସିନିୟର ଆର୍ଟିଷ୍ଟ ଥାଆନ୍ତି ଯାହାଙ୍କ ସାଙ୍ଗରେ ଆମେ ନୂଆ ପିଲା କାମ କରିବା ପାଇଁ କମ୍ଫର୍ଟେବୁଲ୍ ହେଇପାରୁନା କି ସେମାନେ ଆମମାନଙ୍କ ସାଙ୍ଗରେ କାମ କରିବା ପାଇଁ କମ୍ଫର୍ଟେବୁଲ୍ ହେଇପାରନ୍ତିନି। ବଟ୍ କିନ୍ତୁ ଭୂପତି ଦାଦା ଆଉ ଦେବୁ ବ୍ରହ୍ମା ଦାଦା ବହୁତ କୋଅପରେଟିଭ୍, ମାନେ ବହୁତ ସପୋର୍ଟ କରିଛନ୍ତି ମୋତେ।
ଡାଇରେକ୍ସନରେ ଭୁଲ ହେଲା ବେଳେ କିଛି ଗାଳି କରନ୍ତି କି ଯେହେତୁ?
ନାଇଁ, ସେମିତି କିଛି ବି ନାହିଁ। ମୋତେ ସେ ସାନ ଭାଇ ଭଳିଆ ଭାବନ୍ତି କି କ'ଣ ମୁଁ ଜାଣିନି, ବହୁତ ମାନେ ଆଦର କରନ୍ତି ତାଙ୍କ ଆଡ଼ୁ ଦୁଇ ଜଣ ଯାକ।
କୋଉଠି କୋଉଠି ସବୁ ସୁଟିଂ ହେଇଛି?
ଏଇଟା ଆମର ଭୁବନେଶ୍ୱରରେ ହିଁ ସବୁ ସୁଟିଂ ହେଇଯାଇଛି।
ପ୍ଲାନିଂ ରହିଛି ଆଗକୁ କ'ଣ ଘଟିବ ପାର୍ଟ 2, 3?
ପାର୍ଟ 1ଟା ଆପଣ ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ପାର୍ଟ 2ରେ ବହୁତ କିଛି ମାନେ ଏକ୍ସପୋଜ୍ ହେଉଛି, ବହୁତ କିଛି ସସ୍ପେନ୍ସ ରିଭିଲ୍ ହେଉଛି, ବହୁତ କିଛି ମାନେ ଅଛି, ଇମ୍ପୋର୍ଟାନ୍ସ ଅଛି। ଆପଣ ଯେଉଁଟା ଦେଖିଲେ ମାନେ ବିୟଣ୍ଡ ଇମାଜିନେସନ୍ ଜିନିଷ ଗୁଡ଼ା ଅଛି, ଆପଣ ଦେଖିପାରିବେ।